ଅସହ୍ୟ ଗରମ ପାଇଁ ମଣିଷର ବଞ୍ଚିବା ମୁସ୍କିଲ ହୋଇପଡ଼ୁଛି। ଦିନକୁ ଦିନ ବଢ଼ିବାରେ ଲାଗିଛି ତାପମାତ୍ରା। ଏହି ତାପମାତ୍ରା ବଢ଼ିବା ପଛରେ ମଣିଷର ହାତ ଅଛି, ତାହା ତ ସତ, କିନ୍ତୁ ଆଜି ଆମେ ଆପଣଙ୍କୁ ତାପମାତ୍ରା ବଢ଼ିବା ପଛରେ ଆଉ ଏକ କାରଣ ଜଣାଇବାକୁ ଯାଉଛୁ, ଯାହା ବିଷୟରେ ଆପଣ ହୁଏତ ପୂର୍ବରୁ କେବେ ଶୁଣି ନଥିବେ। ଦର୍ଶକ ବନ୍ଧୁ, ସୂର୍ଯ୍ୟରେ ହେଉଛି ବଡ଼ ବଡ଼ ବିସ୍ଫୋରଣ, ଯାହାଫଳରେ ଦିନକୁ ଦିନ ବଢ଼ୁଛି ପୃଥିବୀର ତାପମାତ୍ରା। ତେବେ ଏହି ବିସ୍ଫୋରଣ ପୃଥିବୀରେ କିପରି ପ୍ରଭାବ ପକାଉଛି, ଏମିତି କିଛି ପ୍ରଶ୍ନର ଉତ୍ତର ଆଜି ଆମେ ଆପଣଙ୍କୁ ଜଣାଇବୁ। ଚଳିତ ବର୍ଷର ଅସହ୍ୟ ଗରମକୁ ମଣିଷ ସହିପାରୁନାହିଁ। ଆଗାମୀ ବର୍ଷରେ ହେବାକୁ ଥିବା ଗରମକୁ ମଣିଷ କେମିତି ବା ସହିବ? ସମଗ୍ର ପୃଥିବୀର ଭୟଙ୍କର ଗରମ ଲୋକଙ୍କର ନିଦ ହଜାଉଛି। ତେବେ ଏହି ଗରମ ପଛର କାରଣ ହେଉଛି ସୂର୍ଯ୍ୟରେ ହେଉଥିବା ବଡ଼ ବିସ୍ଫୋରଣ। ତେବେ ଓଡ଼ିଶାର ତାପମାତ୍ରା ବର୍ତ୍ତମାନ 44ରୁ 45 ରହିଛି, କିନ୍ତୁ ସୂର୍ଯ୍ୟର ତାପମାତ୍ରା ବିଷୟରେ ଆପଣମାନେ କେବେ ବି ଅନୁମାନ କରିପାରିବେନି। ପୃଥିବୀଠାରୁ ଲକ୍ଷ ଲକ୍ଷ ଗୁଣା ଅଧିକ ରହିଛି ସୂର୍ଯ୍ୟର ତାପମାତ୍ରା। ସୂର୍ଯ୍ୟ ପୃଷ୍ଠରେ ଲଗାତାର ଭାବେ ବିସ୍ଫୋରଣ ହେଉଛି, ଯେଉଁଥିପାଇଁ ବୈଜ୍ଞାନିକମାନେ ଆଜି ଚିନ୍ତାରେ ଅଛନ୍ତି। ବୈଜ୍ଞାନିକମାନେ ଆକଳନ କରିବା ଆରମ୍ଭ କରିଛନ୍ତି କି ଜିଓ ମ୍ୟାଗ୍ନେଟିକ୍ ସୌର ଝଡ଼ର କିଛି ଅଂଶ ପୃଥିବୀରେ ପହଞ୍ଚିବ ଏବଂ ଏହାର ପ୍ରଭାବ ପୃଥିବୀରେ ପଡ଼ିବ। ଆର୍ଯ୍ୟଭଟ୍ଟ ଅବଜରଭେସନ ସାଇନ୍ସ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏରିଜର ନିର୍ଦ୍ଦେଶକ ତଥା ଆଦିତ୍ୟ L1ର ସହ ଚେୟାରମ୍ୟାନ୍ ପ୍ରଫେସର ଦୀପଙ୍କର ବାନାର୍ଜୀଙ୍କ ଅନୁଯାୟୀ, ସୂର୍ଯ୍ୟ ପୃଷ୍ଠରେ ସବୁବେଳେ ବିସ୍ଫୋରଣ ଘଟୁଛି, କିନ୍ତୁ ଏହାର ପ୍ରଭାବ ପୃଥିବୀ କିମ୍ବା ଅନ୍ୟ ଗ୍ରହରେ ସହଜରେ ପହଞ୍ଚି ପାରୁନାହିଁ। ଯେତେବେଳେ ବିସ୍ଫୋରଣର ମାତ୍ରା ବଢ଼େ, ସେତେବେଳେ ହିଁ ଏହାର ପ୍ରଭାବ ପୃଥିବୀରେ ପଡ଼ିଥାଏ। ସେ କହିଛନ୍ତି ଯେ ସୌର ଝଡ଼ର ପ୍ରଭାବ ଅନେକ ପ୍ରକାରର ହୋଇପାରେ। ସୌର ଝଡ଼ ହେଲେ ପୃଥିବୀର ଉପର ସ୍ତର ପ୍ରଭାବିତ ହୋଇଥାଏ। ପୃଥିବୀର କକ୍ଷପଥରେ ଘୁରୁଥିବା ଉପଗ୍ରହ ମଧ୍ୟ ପ୍ରଭାବିତ ହୁଏ ଏବଂ ସେଗୁଡ଼ିକ ଠିକ୍ ଭାବେ କାମ କରେ ନାହିଁ। ପୃଥିବୀର ତାପମାତ୍ରା ଦ୍ରୁତ ଗତିରେ ବୃଦ୍ଧି ପାଏ। ଟେଲିକମ୍ୟୁନିକେସନରେ ମଧ୍ୟ ସମସ୍ୟା ଆସେ, ଯାହାଦ୍ୱାରା ସାଧାରଣ ମଣିଷ ଅନେକ ଅସୁବିଧାର ସମ୍ମୁଖୀନ ହୁଏ। ନାସାର ସୋଲାର ଡାଇନାମିକ୍ ଅବଜରଭେଟର କ୍ୟାମେରା ଏହି ବିସ୍ଫୋରଣ ଚିତ୍ର କଏଦ କରିଥିଲା। ତେବେ ଅଷ୍ଟ୍ରେଲିଆର ନ୍ୟାସନାଲ ସୋଲାର ଅବଜରଭେଟୋରୀ ଟେଲିସ୍କୋପ ମଧ୍ୟ ଏହି ଦୃଶ୍ୟକୁ ରେକର୍ଡ କରିଛି। ବର୍ତ୍ତମାନ ସମଗ୍ର ବିଶ୍ୱରେ ସୌର ବୈଜ୍ଞାନିକମାନଙ୍କ ଆଖି ସୂର୍ଯ୍ୟ ଉପରେ ରହିଛି। ଦୀପଙ୍କର ବାନାର୍ଜୀଙ୍କ କହିବା ଅନୁଯାୟୀ, 11 ବର୍ଷର ଏକ ସୌର ଚକ୍ର ଥାଏ। ଏହି ସମୟରେ ପ୍ରାୟ 2 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ ଏହି ସମୟ ମଧ୍ୟରେ ସୂର୍ଯ୍ୟ ପୃଷ୍ଠରେ ଭୟଙ୍କର ବିସ୍ଫୋରଣ ଘଟିଥାଏ। ଏହାପରେ ସୌର ଝଡ଼ କମିବା ଆରମ୍ଭ କରେ ଏବଂ କିଛି ବର୍ଷ ପରେ ସୌର ମିନିମା ଆରମ୍ଭ ହୁଏ। ମିନିମା ସମୟରେ ସୂର୍ଯ୍ୟ ବହୁତ ଶାନ୍ତ ରହିଥାଏ। Bureau report, Kalinga Today Live.